ଯେମିତି ଆମର One Nation One Identity issue କରାଯାଇଛି, ମାନେ ଯାହାକୁ ଆମେ ସିଧାସଳଖ ଭାବେ କହିବାକୁ ଗଲେ ଆଧାର କାର୍ଡ଼ ଇସ୍ୟୁ କରାଯାଇଛି ଆମର ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ, ସେମିତି ପ୍ରତ୍ୟେକଟି ଷ୍ଟୁଡେଣ୍ଟ ପ୍ରତ୍ୟେକଟି ଷ୍ଟେଟ୍ର, ଚାହେ ଡିଗ୍ରୀ କୋର୍ସ ପାଇଁ ଆଡ଼ମିସନ୍ କରନ୍ତୁ, ଡିପ୍ଲୋମା କୋର୍ସ ପାଇଁ ଆଡ଼ମିସନ୍ କରନ୍ତୁ, ହାଇସ୍କୁଲ ପାଇଁ ଆଡ଼ମିସନ୍ କରନ୍ତୁ, ଇଣ୍ଟରମିଡ଼ିଏଟ୍ ବା ଯୁକ୍ତ ଦୁଇ ପାଇଁ ଆଡ଼ମିସନ୍ କରନ୍ତୁ କିମ୍ବା ଗ୍ରାଜୁଏସନ୍ କୋର୍ସେସ୍ ପାଇଁ ଆଡ଼ମିସନ୍ କରନ୍ତୁ, ତାଙ୍କର ଏପାର ID ଆବଶ୍ୟକତା ଅଛି। ଆପାର ID ଆମେ କେମିତି ନିଜେ ବନେଇ ପାରିବା, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ବି ମଧ୍ୟ କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ଯଦି ତୁମେମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ପାଇଁ। ଏହି ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ତୁମକୁ ଏହି ୱେବସାଇଟ୍ର ଲିଙ୍କ୍ ମିଳିଯିବ। ତୁମେ ଡାଇରେକ୍ଟଲି ସେଇଠି କ୍ଲିକ୍ କରି ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବ। ଯେତେବେଳେ ସେଇ ଲିଙ୍କ୍କୁ କ୍ଲିକ୍ କରିବ, ପ୍ରଥମ ପେଜ୍ ତୁମର ଏଇଟା ଓପେନ୍ ହେବ, ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍। ଯେମିତିକି ତୁମର କ୍ରେଡ଼ିଟ୍ ସ୍କୋର୍ ରହିଛି, ଆମେ ଗୋଟେ ଲୋନ୍ ନେଲେ, ଲୋନ୍କୁ ଠିକ୍ ଟାଇମ୍ରେ ପେମେଣ୍ଟ କଲେ ଆଣ୍ଡ ସବୁ ଯେଉଁ ଏମାଉଣ୍ଟ ରହୁଛି ତାକୁ ପେମେଣ୍ଟ କରିଦେଲେ, ଯାହାଦ୍ୱାରା କ'ଣ ହେଲା କି ଆମର ସିଭିଲ୍ ସ୍କୋର୍ରେ ଇମ୍ପାକ୍ଟ ପଡ଼ିଲା। ଇମ୍ପାକ୍ଟ ମାନେ ଗୁଡ଼୍ ଇମ୍ପାକ୍ଟ ପଡ଼ିଲା, ମାନେ ସିଭିଲ୍ ସ୍କୋର୍ ବଢ଼ିଲା। ସେମିତି ପ୍ରତ୍ୟେକଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରତ୍ୟେକଟି ଷ୍ଟେଟ୍ର ଏଇଟା ଅନିବାର୍ଯ୍ୟ। ଓକେ, ତ ଯେଉଁଟାକୁ ଆମେ କହୁଛେ ଏପାର ID। Okay, ତ ଏଇଠି ଆମକୁ କ'ଣ କରିବାର ଅଛି? ଏଇ ଉପରେ ଦେଖିପାରୁଥିବ ମାଇ ଆକାଉଣ୍ଟ ସେକ୍ସନ୍ ଅଛି। ତ ଆମକୁ ଏପାର ID create କରିବାକୁ ହେଲେ ଏହି ୱେବ୍ ପୋର୍ଟାଲକୁ ଯାଇକି ମାଇ ଆକାଉଣ୍ଟ ଉପରେ ଆମକୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ସେଇଠି ଆମକୁ ଦୁଇଟା ଅପସନ୍ ଶୋ କରିବ। ଗୋଟେ ହେଉଛି ଷ୍ଟୁଡେଣ୍ଟର, ଆଉ ଗୋଟେ ହେଉଛି ଆୱାର୍ଡ଼ିଂ ଇନଷ୍ଟିଟ୍ୟୁସନର। ତ ଯେହେତୁ ଆମେ ଷ୍ଟୁଡେଣ୍ଟ, ତ ଆମେ କ'ଣ କରିବା? ଆମେ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଏହା ଆମକୁ ଆଉ ଗୋଟେ ୱେବ୍ ପୋର୍ଟାଲକୁ ନେଇଯିବ, ଯେମିତିକି ଏଇ ପେଜ୍କୁ। ଉପରେ ଲେଖା ହେଇଥିବ "ଡିଜି ଲକର୍ मेरी पहचान, sign in to your account via DigiLocker"। ଯଦି ତୁମେ ଡିଜି ଲକର୍ ଅଲରେଡ଼ି ଇନଷ୍ଟଲ୍ କରିଛ ବା ରେଜିଷ୍ଟ୍ରେସନ୍ କରିଛ, ତାହେଲେ ତୁମେ ଡାଇରେକ୍ଟଲି ମୋବାଇଲ୍ ନମ୍ବର, ନିଜର ପିନ୍ ଦେଇକି ସାଇନ୍ ଇନ୍ କରିପାରିବ। ଯେହେତୁ ମୁଁ ମୂଳରୁ ପ୍ରୋସେସ୍ କହୁଛି, ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି ଆମେ ରେଜିଷ୍ଟ୍ରେସନ୍ ବି ମଧ୍ୟ ଡିଜି ଲକର୍ରେ କେମିତି କରିପାରିବା। ଓକେ, ତୁମର ୟୁଜର୍ ନେମ୍ ହିସାବରେ ବି ମଧ୍ୟ ତୁମେମାନେ ଲଗ୍ଇନ୍ କରିପାରିବ, କୌଣସି ଅସୁବିଧା ନାହିଁ। ତ ଯଦି ମୋତେ ନ୍ୟୁ ୟୁଜର୍, ମୁଁ କୌଣସି ପ୍ରକାର ଡିଜି ଲକର୍ ଇନଷ୍ଟଲ୍ କରିନି କି ରେଜିଷ୍ଟ୍ରେସନ୍ କରିନି, ତାହେଲେ ମୋତେ ଏଇଠି ତଳେ ଦେଖିପାରୁଥିବ ନ୍ୟୁ ୟୁଜର୍ ସାଇନ୍ ଅପ୍ ଲେଖା ହେଇଥିବ। ତ ସେଇ ସାଇନ୍ ଅପ୍ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୋତେ ଏହା ଆଉ ଗୋଟେ ୱେବ୍ ପୋର୍ଟାଲକୁ ନେଇଯିବ, ଯେଉଁଥିରେ କି ଆମକୁ କ'ଣ କ'ଣ ଭରିବାକୁ ପଡ଼ିବ। ପ୍ରଥମେ ଦେଖ, ଲେଖା ହେଇଛି ସାଇନ୍ ଅପ୍ ଫର୍ ଡିଜି ଲକର୍। ନିଜର ଆଧାର ନମ୍ବର ସହିତ ଯେଉଁ ନମ୍ବର, ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ତୁମେ ଏଠି ଏଣ୍ଟ୍ରି କରିବ। ଆଉ ଥରେ ଏଗେନ୍ ରିପିଟ୍ କରୁଛି, ଆଧାର ନମ୍ବର ସହିତ ମୋବାଇଲ ନମ୍ବର, ତୁମର ଆକ୍ଟିଭ୍ ମୋବାଇଲ ନମ୍ବର ଲିଙ୍କ୍ ଥିବାର ଆବଶ୍ୟକତା ରହିଛି। ସେଇ ପର୍ଟିକୁଲାର ମୋବାଇଲ ନମ୍ବର ଏଠି ଏଣ୍ଟ୍ରି କରିବ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବ। OTP ଆସିଲା ପରେ ତୁମର ଆଇଡେଣ୍ଟିଟି ଟାଇପ୍, ତୁମର ଫୁଲ୍ ନେମ୍, ତୁମର date of birth, date, month, year, ତୁମର ଜେଣ୍ଡର, ୟୁଜର୍ ନେମ୍ ଗୋଟେ ସିଲେକ୍ଟ କରିବାର ଅଛି। ୟୁଜର୍ ନେମ୍ ତୁମକୁ ଏଣ୍ଟ୍ରି କରିବାର ଅଛି। ତାହାପରେ ତୁମକୁ କ'ଣ କରିବାର ଅଛି? ଯେତେବେଳେ ୟୁଜର୍ ନେମ୍ ଲେଖି ସାରିଲ, ସେତେବେଳେ ତୁମକୁ ଗୋଟେ ପିନ୍ ଦେବାର ଅଛି। ଯେତେବେଳେ ଲଗ୍ଇନ୍ କରିବ ନା, ତୁମକୁ ପିନ୍ର ଆବଶ୍ୟକତା ପଡ଼ିବ। ସେଇ ପିନ୍କୁ କନଫର୍ମ କରିବ। "I consent to terms of use" ଉପରେ ଟିକ୍ କରିବ। ଦେନ୍ ତୁମେ କ'ଣ କରିବ? ଭେରିଫାଏ ଉପରେ କ୍ଲିକ୍ କରିବ। କ୍ଲିଅର୍? ଯେତେବେଳେ ତୁମେ ଏତିକି ଜିନିଷ କରିସାରିବ, ତାପରେ ତୁମକୁ ଏମିତି ଟାଇପ୍ର ପୋର୍ଟାଲଟି ଦେଖିବାକୁ ମିଳିବ, "Please provide your consent to share the following with Academic Bank of Credit", ଯେଉଁଥିରେ ତୁମର ସେ ଆକ୍ସେସ୍ ନେବ କ'ଣ? ପ୍ରୋଫାଇଲ୍ ଇନଫର୍ମେସନ୍, ଯେମିତିକି name, date of birth, gender, get your profile picture, ଯେଉଁଟାକି ଆଧାରରୁ ରିଟ୍ରାଇଭ୍ ହୋଇଯିବ। Consent validity date today plus 30 days, ସେଇଟା ତୁମର ବୁଝିବାର ଆବଶ୍ୟକତା ନାହିଁ। ତାପରେ ଟିକେ ତଳକୁ ଗଲା ପରେ ତୁମକୁ ଏଠି ଦୁଇଟା ଦେଖିବାକୁ ମିଳିବ। ଗୋଟେ ହେଉଛି, ହଁ, ପ୍ରଥମେ ମୁଁ ତା'ର ଟିକେ ଆଉ ଟିକେ ଆଲୋଚନା କରିଦେଉଛି। Consent validity is subject to applicable laws. By clicking allow, you are give consent to share with Academic Bank of Credit. ତୁମର ଡିନାଏ ଥିବ, ଗୋଟେ ଏଲାଉ ଥିବ। ତୁମେ ଆଗକୁ ବଢ଼ିବାକୁ ହେଲେ, ଡିନାଏ କଲେ ତୁମେ ଆଗକୁ ବଢ଼ିପାରିବ କି ନାହିଁ? ବଢ଼ିପାରିବ। ତୁମକୁ କ'ଣ କରିବାର ଅଛି? ଏଲାଉ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଏଲାଉ ଉପରେ ତୁମେ କ୍ଲିକ୍ କଲ, ଏହା ତୁମକୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଠିକି ତୁମେ ଦେଖିପାରୁଥିବ ତୁମର କ୍ଲିୟର କଟ୍ ଲେଖା ହେଇଥିବ, "Your KYC is pending. Please complete your KYC to get benefits of ABC."
ତୁମର ସିଲେକ୍ଟ ID select କରିବ, ଦେନ୍ ପ୍ରୋସିଡ୍ ୱିଥ୍ KYC ଉପରେ କ୍ଲିକ୍ କରିବ। ତୁମେ କହିବ, ଯେତେବେଳେ ମୁଁ ID select କରିବି, ମୋତେ କ'ଣ କ'ଣ ଦେଖିବାକୁ ମିଳିବ ବା ମୁଁ କ'ଣ କ'ଣ କେଉଁ ID ଦେଇକି ଏଣ୍ଟ୍ରି କରିପାରିବି? ତୁମର ପ୍ରଥମ ହେଉଛି ଆଧାର କାର୍ଡ଼, ଦ୍ୱିତୀୟ ହେଉଛି ପ୍ୟାନ୍ କାର୍ଡ଼, ତୃତୀୟ ହେଉଛି ଡ୍ରାଇଭିଂ ଲାଇସେନ୍ସ। ତୁମେ ତିନୋଟି ଭିତରୁ ଯେକୌଣସି ID ଦେଇକି ତୁମେ ଭେରିଫିକେସନ୍ କମ୍ପ୍ଲିଟ୍ କରିପାରିବ। ହଁ, ଭେରିଫିକେସନ୍ ପ୍ରୋସେସଟା ନା ଏତେ ଡିଲେ ନୁହେଁ। ତୁମେ ଏଇଠି ଏଣ୍ଟ୍ରି କରିବ, ତୁମର OTP submit କରିବ, ତାପରେ ଅଟୋମେଟିକ୍ ଭେରିଫାଏ ହେଇଯିବ। କାର୍ଡ଼ କେମିତି ପ୍ରିଣ୍ଟ କରିବ, ସେଟା ବି ମଧ୍ୟ ତୁମମାନଙ୍କୁ ଏହି ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କହିଦେବି। ତାପରେ ତୁମେ ଯେତେବେଳେ ଏତିକି ଜିନିଷ ତୁମେ କରିସାରିଲ ନା, ତୁମର ଆଇଡେଣ୍ଟିଟି ଟାଇପ୍ ତୁମକୁ ଦେବାର ଅଛି, ଆଇଡେଣ୍ଟିଟି ଭ୍ୟାଲ୍ୟୁ, ଓକେ। ତାପରେ ତୁମର କେଉଁ ଇନଷ୍ଟିଚ୍ୟୁଟ୍ ତୁମର। ଦେଖ, ହଁ, ଗୋଟେ ଜିନିଷ ଏଠି ମୁଁ କହୁଛି, ଆଇଡେଣ୍ଟିଟି ଭ୍ୟାଲ୍ୟୁରେ ତୁମର ନ୍ୟୁ ଆଡ଼ମିସନ୍ ବି ମଧ୍ୟ ତୁମେମାନେ ସିଲେକ୍ଟ କରିପାରିବ, ଯେହେତୁ ତୁମେ ନୂଆ ଆଡ଼ମିସନ୍ କରୁଛ। ଓକେ, ନୂଆ ଆଡ଼ମିସନ୍ ପାଇଁ ହିଁ ଏଇଟା ଆବଶ୍ୟକତା ପଡ଼ିବ। ଆଉ ଯେତେବେଳେ ୱାନ୍ସ ତୁମେ ରେଜିଷ୍ଟ୍ରେସନ୍ କରିଦେଉଛ ନା, ସେଇ କାର୍ଡ଼କୁ ତୁମେ ଯେକୌଣସି ଆଡ଼ମିସନ୍ ସମୟରେ ବି ୟୁଜ୍ କରିପାରିବ। ଓକେ, ତୁମର ଆଇଡେଣ୍ଟିଟି ଟାଇପ୍ ଯେମିତିକି ସେଇ ସେମ୍ ଜିନିଷ ହିଁ ତୁମକୁ ଦେଖେଇବ। ଭ୍ୟାଲ୍ୟୁ ହେଲା ନ୍ୟୁ ଆଡ଼ମିସନ୍ ଦେବ, ଆଉ ତୁମକୁ କୌଣସି ରୋଲ୍ ନମ୍ବର ବଗେରା ଦେବାକୁ ପଡ଼ିବନି। ଯଦି ତୁମେ ରୋଲ୍ ନମ୍ବର ବି ଦେଇପାରିବ, ଦ୍ୟାଟ୍ ମାନେ କିଛି ଖରାପ ନୁହେଁ। ତାପରେ ତୁମର ବୋର୍ଡ଼ ବା ଇନଷ୍ଟିଟ୍ୟୁସନ୍, କେଉଁ କଲେଜରେ ତୁମେ ଆଡ଼ମିସନ୍ କରିବାକୁ ଚାହୁଁଛ ବା ହେଇଛି ତୁମର, ସେଇ କଲେଜ ତୁମକୁ ଦେବ। ଆଡ଼ମିସନ୍ ଇୟର୍ କେବେ, ସେଇଟା ଦେଇକି ତୁମେ କ'ଣ କରିବ? ସବମିଟ୍ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିବ। ଯେତେବେଳେ ତୁମେ ସବମିଟ୍ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିଲ, ତୁମର ଏପାର ଷ୍ଟୁଡେଣ୍ଟ ଆକାଉଣ୍ଟ କ୍ରିଏଟ୍ ହେଇଯିବ। Begin your transformation journey ନା। ତୁମର ଏଇଠି ଏପାର ID ତୁମକୁ ଦେଖିବାକୁ ମିଳିଯିବ। କିଛି ସିକ୍ୟୁରିଟି ରିଜନ୍ ଯୋଗୁଁ ମୁଁ ତାକୁ ବ୍ଲର୍ କରିକି ରଖିଛି। ତାପରେ ତୁମକୁ କ'ଣ କରିବାର ଅଛି? ଗୋ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଗୋ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବ, ତୁମକୁ ଏମିତି ଟାଇପ୍ର ଦେଖିବାକୁ ମିଳିଯିବ। ତୁମର ରାଇଟ୍ ସାଇଡ଼୍ରେ ତୁମର କାର୍ଡ଼ ଦେଖିବାକୁ ମିଳିଯିବ, କିନ୍ତୁ ଏଠୁ ତୁମେ ଡାଉନଲୋଡ଼୍ କରିପାରିବ ନାହିଁ। ନିଜର ଫୋନ୍ରେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଥିବ, ଡାଉନଲୋଡ଼୍ କରିପାରିବ। ପିସିରେ ବି ମଧ୍ୟ ଡାଉନଲୋଡ଼୍ କରିପାରିବ। ପିସିର ବି ପ୍ରୋସେସ୍ କହିଦେଉଛି, ଫୋନ୍ର ବି ପ୍ରୋସେସ୍ କହିଦେଉଛି। ଫୋନ୍ରେ ତୁମେମାନେ କେମିତି ଡାଉନଲୋଡ଼୍ କରିପାରିବ? ଫୋନ୍ରେ ତୁମେମାନେ ଡାଇରେକ୍ଟଲି ଡିଜି ଲକର୍ ଇନଷ୍ଟଲ୍ କରିବ। ପ୍ରଥମେ କ'ଣ କରିବ? ଯେଉଁ ଡିଜି ଲକର୍ ରହିଛି, ଡିଜି ଲକର୍ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କଲା ପରେ ତୁମର ସେଇଠି ଥିବ ABC ବା ଆପାର ID ପାଇଁ ଥିବ କି ଅଲରେଡ଼ି ତୁମର ସେଇଠି ଏପାର ID ବୋଲି ଦେଖାଉଥିବ, ତାରି ଉପରେ କ୍ଲିକ୍ କଲେ ତୁମର କାର୍ଡ଼ଟା ଦେଖେଇଦେବ, କାର୍ଡ଼କୁ ଡାଉନଲୋଡ଼୍ କରିନେବ। ପିସିରେ ବି ମଧ୍ୟ ସେଇ ସେମ୍ ହିଁ ପ୍ରୋସେସ୍, କିଛି ଅଲଗା ପ୍ରୋସେସ୍ ନୁହେଁ। ଡାଇରେକ୍ଟ ଡିଜି ଲକର୍କୁ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ସବୁ ପ୍ରୋସେସ୍, ଯାହା ପ୍ରୋସେସ୍ ମୁଁ କହିଲି, ସେଇ ପ୍ରୋସେସ୍କୁ ଫଲୋ କରିବ। ଏଠି ତୁମର ଦେଖ, ଗୋଟେ ଲେଖା ହେଇଛି କ୍ରେଡ଼ିଟ୍ ପଏଣ୍ଟ। କ୍ରେଡ଼ିଟ୍ ପଏଣ୍ଟ ଏଇଟା କେମିତି ଅପଡ଼େଟ୍ ହେବ? ତୁମେ ଗୋଟେ କୋର୍ସ କରିସାରିଲ, ଗୋଟେ କୋର୍ସ କଲା ପରେ ଏଠି 1 କ୍ରେଡ଼ିଟ୍ ପଏଣ୍ଟ ହେବ। ସେମିତି ତୁମର ଆଉ ଗୋଟେ କୋର୍ସ କରିସାରିଲ, ସେମିତି 2 କ୍ରେଡ଼ିଟ୍ ପଏଣ୍ଟ ହେବ। ସେମିତି CRF, NCRF weightage, ସେଟା କଲେଜ ତୁମର ଯାହା ଦେବ, ତୁମେ ସେଇ ହିସାବରେ ଏଠି ଫେଚ୍ ହେଇଯିବ। ବାକି ଏଟା ବି ମଧ୍ୟ କ୍ରେଡ଼ିଟ୍। ଓକେ, ତୁମର ସିଧାସଳଖ ଭାବେ କହିବାକୁ ଗଲେ, ଗୋଟେ କୋର୍ସ ଯେତେବେଳେ ତୁମେ କମ୍ପ୍ଲିଟ୍ କରୁଛ, ସେଇ କୋର୍ସ କମ୍ପ୍ଲିସନ୍ର କ୍ରେଡ଼ିଟ୍ ପଏଣ୍ଟ, ଯେମିତି ମୁଁ ତୁମକୁ ବୁଝେଇଲି ପ୍ରଥମେ କ୍ରେଡ଼ିଟ୍ ହିଷ୍ଟ୍ରି କଥା ବୁଝେଇଲି, ସେହି ସେମ୍ ଜିନିଷ ଯେତେବେଳେ ଏଜୁକେସନ୍ କମ୍ପ୍ଲିଟ୍ ହେଇଯିବ ଗୋଟେ, ତାପରେ ତୁମର କ୍ରେଡ଼ିଟ୍ ବିଲ୍ଡ ହେବ। ଓକେ, ଡାଉନଲୋଡ଼୍ କେମିତି ହେବ ତୁମକୁ କହିଦେଲି। ତ ସେଇଟାକୁ ତୁମେ ପ୍ଲାଷ୍ଟିକ୍ କାର୍ଡ଼ରେ ବି ବାହାର କରିପାରିବ କିମ୍ବା ତୁମେ ସେଇ PDFକୁ ବି ମଧ୍ୟ ୟୁଜ୍ କଲେ କୌଣସି ପ୍ରକାର ଇସ୍ୟୁ ନାହିଁ। ଆଉ ଯଦି କାହାର କିଛି ଡାଉଟ୍ ରହୁଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.